ବ୍ରହ୍ମନାଥ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ ପିଲାମାନେ, ଆଜିର କାଳାଂଶରେ ଆପଣମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସ୍ରେ ଆମେ ଦ୍ୱିତୀୟ ବିଭକ୍ତି ବିଷୟରେ ଡିଟେଲ୍ ଆଲୋଚନା କରିଥିଲେ। ଆଜି ଆମେ ତୃତୀୟ ବିଭକ୍ତି ବିଷୟରେ ଆଲୋଚନା କରିବା। ଦେଖିବା, ଦେଖନ୍ତୁ, ମୁଁ ଲେଖିଛି ଏଠି କରଣ କାରକ ଓ ତୃତୀୟା ବିଭକ୍ତି। ଆଥିରୁ ଜାଣିବା କ'ଣ ନା କରଣ କାରକରେ ତୃତୀୟା ବିଭକ୍ତି ହୁଏ। ଏଠି ଗୋଟେ ପ୍ରଶ୍ନ ହେଉଛି, କରଣ କ'ଣ? ଆମେ କାହାକୁ କରଣ ବୋଲି କହିବା? ତାର ପ୍ରଥମ ସଂଜ୍ଞା ହେଉଛି ସାଧକତମಂ କରଣମ୍। ସାଧକତମಂ କରଣମ୍। ଏହାକୁ ବୁଝିବା ପାଇଁ ମୁଁ ଆପଣଙ୍କ ଆଗରେ ପାଞ୍ଚଟି ବାକ୍ୟ ଲେଖି ଦେଖନ୍ତୁ, ପଢ଼ିବା। ଛାତ୍ର କଲମେନ ଲିଖତି, ଶିଶୁ କନ୍ଦୁକେନ କ୍ରୀଡ଼ତି, ଜନାଃ ଯାନେନ ଗଚ୍ଛନ୍ତି, ଶିକ୍ଷକ ସୁଧାଖଣ୍ଡେନ ଲିଖତି, ବାଳଃ ହସ୍ତେନ ଖାଦତି। ବାଳଃ ହସ୍ତେନ ଖାଦତି। ଏଇ ଯେଉଁ ବାକ୍ୟ ଆମେ ଲେଖିଲୁ, ଲିଖତି ହେଉଛି କ୍ରିୟାପଦ, କ୍ରୀଡ଼ତି କ୍ରିୟାପଦ, ଗଚ୍ଛନ୍ତି କ୍ରିୟାପଦ, ଲିଖତି କ୍ରିୟାପଦ, ଖାଦତି ମଧ୍ୟ କ୍ରିୟାପଦ। ଏସବୁ ଗୋଟେ ଗୋଟେ କ୍ରିୟାପଦ। ଏ କ୍ରିୟାକୁ ସମ୍ପାଦନ କିଏ କରୁଛନ୍ତି ନା ଆକୁ ସମ୍ପାଦନ ଏ କର୍ତ୍ତାମାନେ କରୁଛନ୍ତି, ଯଥାକ୍ରମେ ଛାତ୍ର, ଶିଶୁ, ଜନାହା, ଶିକ୍ଷକ। ମୁଁ ତୁମକୁ ପ୍ରଥମ ବ୍ୟକ୍ତି ପଢ଼ିଲା ବେଳେ କହିଥିଲି, କ୍ରିୟା ସାଧନରେ ଯିଏ ସ୍ୱତନ୍ତ୍ର, ଯିଏ ପ୍ରଧାନ, ତାହାକୁ କର୍ତ୍ତା କୁହାଯାଏ। ସ୍ୱତନ୍ତ୍ର କର୍ତ୍ତା ସଂସ୍କୃତ ବ୍ୟାକରଣ ସ୍ପଷ୍ଟ ଭାବେ ଲିଖିତମସ୍ତି। କହ କର୍ତ୍ତା ନା ସ୍ୱତନ୍ତ୍ର କର୍ତ୍ତା। ଅତଃ अस्मिन् वाक्ये छात्रः, ଶିଶୁ, ଜନାः, ଶିକ୍ଷକ ଏତେ ସର୍ବେ କର୍ତ୍ତାରः ସନ୍ତି। ପରନ୍ତୁ ଏ କର୍ତ୍ତାମାନେ କ୍ରିୟାକୁ ସମ୍ପାଦନ କରୁଛନ୍ତି। ଆକୁ ଆପଣ ସହଜରେ ବୁଝିପାରୁଥିବେ। ଏ କର୍ତ୍ତା କ୍ରିୟାକୁ ସମ୍ପାଦନ କରୁଛନ୍ତି, ଅର୍ଥାତ୍ ମୁଁ ଏଠି କହିବି ଯେ ଛାତ୍ର ଲେଖିବା ରୂପକ କାର୍ଯ୍ୟକୁ ସମ୍ପାଦନ କରୁଛି, ସେପରି ଶିଶୁ ଖେଳିବା ରୂପକ କାର୍ଯ୍ୟକୁ ସମ୍ପାଦନ କରୁଛି, ଲୋକମାନେ ଯିବା ରୂପକ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ଶିକ୍ଷକ ଲେଖିବା ରୂପକ କାର୍ଯ୍ୟକୁ ସମ୍ପାଦନ କରୁଛି, ଶିଶୁଟି ଖାଇବା ରୂପକ କାର୍ଯ୍ୟକୁ ସମ୍ପାଦନ କରୁଛି। ଏ ଯେଉଁ କର୍ତ୍ତା ଏବଂ କ୍ରିୟା, କର୍ତ୍ତା ଯେଉଁ କାର୍ଯ୍ୟକୁ ସମ୍ପାଦନ କରୁଛି, ଏ କାର୍ଯ୍ୟକୁ ସମ୍ପାଦନ କରିବା ସମୟରେ ଏ କର୍ତ୍ତାର ଯେ ପ୍ରଧାନ ସହାୟକ କିଏ ନା ଛାତ୍ର ଲେଖୁଛି। ଛାତ୍ର ଯେଉଁ ଲେଖୁଛି, ଏ ଲେଖିବା ରୂପ କାର୍ଯ୍ୟକୁ ସାହାଯ୍ୟ କିଏ କରୁଛି ନା କଲମ କରୁଛି। ଶିଶୁ ଖେଳୁଛି, ଶିଶୁକୁ ଖେଳିବା ରୂପ କାର୍ଯ୍ୟରେ ସାହାଯ୍ୟ କିଏ କରୁଛି ନା କନ୍ଦୁକ। ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କ ଯିବା ରୂପ କାର୍ଯ୍ୟକୁ ସାହାଯ୍ୟ କିଏ କରୁଛି ନା ଯାନ। ଶିକ୍ଷକ ଲେଖୁଛନ୍ତି, ତାଙ୍କ ଲେଖିବା ରୂପ କାର୍ଯ୍ୟରେ କିଏ ସାହାଯ୍ୟ କରୁଛି ନା ସୁଧାଖଣ୍ଡ। ଶିଶୁଟି ଖାଉଛି, ତାର ଖାଇବା ରୂପ କାର୍ଯ୍ୟରେ ସାହାଯ୍ୟ କିଏ କରୁଛି ନା ହସ୍ତ। ତେଣୁ ଏଗୁଡ଼ିକୁ ଆମେ କରଣ ବୋଲି କହୁ। ଏଗୁଡ଼ିକ କ'ଣ? କରଣ। ଏ ହେଉଛି କର୍ତ୍ତା, ଏ ହେଉଛି କ୍ରିୟା। ଆମେ ଜାଣିଲେ ଯେ ଏଗୁଡ଼ିକ ସବୁ କ୍ରିୟା, ଏଇଟା କରଣ, ଏଇଟା କର୍ତ୍ତା। ଏମିତି ମାନେ ନାହିଁ ଯେ ସବୁବେଳେ କରଣ ମଝିରେ ରହିବ। ମୁଁ ଖାଲି ଏପରି ଲେଖିଲି ଆପଣମାନେ ସହଜରେ ବୁଝିବା ପାଇଁ। ତେଣୁ କ୍ରିୟାକୁ ସାଧନ କରିବାରେ ବା କ୍ରିୟା ସାଧନରେ କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ କରଣ କୁହାଯାଏ। କ୍ରିୟା ସାଧନରେ କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ କରଣ କୁହାଯାଏ। ବୁଝିପାରିଲେ ପିଲାମାନେ? ଏଇ ଯେଉଁ କରଣ କୁହାଯାଏ ବୋଲି କହିଲି, ଏହି କରଣ କାରକରେ ତୃତୀୟା ବିଭକ୍ତି ହୁଏ।
ଏହାକୁ କରଣେ ତୃତୀୟା କହନ୍ତି। ଏହା କ'ଣ କୁହନ୍ତି? କରଣେ ତୃତୀୟା କୁହାଯାଏ। ପିଲାମାନେ ଜାଣିଲେ। ବର୍ତ୍ତମାନ ଏଥିରୁ ଆମେ କ'ଣ ଜାଣିଲେ ନା କରଣ କାହାକୁ କୁହାଯାଏ? ଏଠି ମୁଁ ଲେଖିଲି, କ୍ରିୟା ସାଧନରେ କର୍ତ୍ତାର ଯେ ପ୍ରଧାନ ସହାୟକ ତାହାକୁ କରଣ କୁହାଯାଏ। ଏ କରଣ କାରକରେ ତୃତୀୟା ବିଭକ୍ତି ହୁଏ, ଏହାକୁ କରଣେ ତୃତୀୟା ବୋଲି କୁହାଯାଏ। ଏ ଯେଉଁ ଆମେ ଲେଖିଲୁ ସାଧକତମಂ କରଣମ, ଅର୍ଥାତ୍ କରଣର ସଂଜ୍ଞା ହେଉଛି ସାଧକତମಂ କରଣ। ଏଇଟା ସଂସ୍କୃତରେ କହିଲି, ଏଇଠି ମୁଁ କ'ଣ କଲି ନା ଓଡ଼ିଆରେ ଲେଖିଦେଲି, ତାର କିଛି ଉଦାହରଣ ଦେଇଛି। ଛାତ୍ର କଲମେନ ଲିଖତି, ଏ ଲେଖିବା ରୂପ କାର୍ଯ୍ୟ ବା କ୍ରିୟାକୁ ସମ୍ପାଦନ କରିବାରେ ଏଇ କର୍ତ୍ତାମାନଙ୍କୁ ଯିଏ ସାହାଯ୍ୟ କରୁଛି, ଯିଏ ପ୍ରଧାନ ସହାୟକ, ତାକୁ ଆମେ କରଣ ବୋଲି କହୁ। ତାର ଲେଖିଲି ମୁଁ ତା ସଂଜ୍ଞା ଲେଖିଲି, କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାହାକୁ କରଣ କୁହାଯାଏ। ପିଲାମାନେ, ଆମେ ବର୍ତ୍ତମାନ ଦ୍ୱିତୀୟ ସୂତ୍ରକୁ ଯିବା। ଦ୍ୱିତୀୟ ସୂତ୍ର ହେଉଛି ଅନୁକ୍ତେ କର୍ତ୍ତରି ତୃତୀୟା। ଏ ଯେଉଁ ଅନୁକ୍ତେ କର୍ତ୍ତରି ତୃତୀୟା ଲେଖିଛି, ତାର ବିଷୟରେ ମୁଁ କିଛି କହିଦେଉଛି। ସବୁବେଳେ ପିଲାମାନେ ମନେ ରଖ, କର୍ତ୍ତରି ଏବଂ କର୍ମଣି ଏ ଦୁଇଟି ଯାକ ହର୍ଷଇକାର, ହର୍ଷଇ। କର୍ତ୍ତରି ଆଉ କର୍ମଣି ସବୁବେଳେ ହର୍ଷଇକାର, ଦୀର୍ଘଇକାର ହେବ ନାହିଁ। ଦୀର୍ଘଇକାର ଲେଖିଲେ ଭୁଲ। କର୍ତ୍ତରି କର୍ମଣି ସବୁବେଳେ ହର୍ଷଇକାର। ଦ୍ୱିତୀୟ କଥା କହିବି, ଆମେ ଏଇ ପାଠ ପ୍ରଥମ ବ୍ୟକ୍ତିରେ ପଢ଼ିଥିଲୁ। ଉକ୍ତେ କର୍ମଣି ପ୍ରଥମ ପଢ଼ିଲା ବେଳେ ଏ ବିଷୟରେ ମୁଁ ଆଲୋଚନା କରିଥିଲି। ଅନୁକ୍ତ ଶବ୍ଦର ଅର୍ଥ କହିଥିଲି। ଅନୁକ୍ତ ଶବ୍ଦର ଅର୍ଥ ହେଉଛି ଅପ୍ରଧାନ, ଉକ୍ତ ଶବ୍ଦର ଅର୍ଥ ହେଉଛି ପ୍ରଧାନ। ଅନୁକ୍ତ ଶବ୍ଦର ଅର୍ଥ ହେଉଛି ଅପ୍ରଧାନ, ଉକ୍ତ ଶବ୍ଦର ଅର୍ଥ ହେଉଛି ପ୍ରଧାନ। ଆ ପ୍ରତି ଧ୍ୟାନ ଦେବେ। ଏବେ ଆମେ ପଢ଼ିବା କ'ଣ? ଅନୁକ୍ତେ କର୍ତ୍ତରି ତୃତୀୟା। ଏଇ ସୂତ୍ରରୁ ସ୍ପଷ୍ଟ ପ୍ରତିଭାତ ହେଉଛି, କର୍ତ୍ତା ଯେତେବେଳେ ଅନୁକ୍ତ ହୁଏ, କର୍ତ୍ତା ଯେତେବେଳେ ଅନୁକ୍ତ ହୁଏ, ବାକ୍ୟରେ କର୍ତ୍ତା ଯେତେବେଳେ ଅନୁକ୍ତ ହୁଏ, I mean କର୍ତ୍ତା ଯେତେବେଳେ ଅପ୍ରଧାନ ହୁଏ, ସେଇ ସ୍ଥାନରେ ତୃତୀୟା ବିଭକ୍ତି ହୁଏ। ଆମେ ବର୍ତ୍ତମାନ ଚିନ୍ତା କରିବା କର୍ତ୍ତା କେଉଁ ଜାଗାରେ ଅପ୍ରଧାନ ହେଉଛି, କେଉଁ ଜାଗାରେ ଅନୁକ୍ତ ହେଉଛି। ଆସ ପରୀକ୍ଷା କରି ଦେଖିବା। ମୁଁ ଆ ପୂର୍ବରୁ ଆଉ ଗୋଟେ କଥାକୁ ନେଇଯାଉଛି, ବାଚ୍ୟ। ଯେଉଁ ବାଚ୍ୟ ଆପଣ ଜାଣିଛନ୍ତି, ବାଚ୍ୟ ହେଉଛି ତିନି ପ୍ରକାର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏବଂ ଭାବବାଚ୍ୟ। କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଭାବବାଚ୍ୟ। ଏ କର୍ତ୍ତୃବାଚ୍ୟ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସକର୍ମକ କର୍ତ୍ତୃବାଚ୍ୟ, ଆଉ ଗୋଟା ହେଉଛି ଅକର୍ମକ କର୍ତ୍ତୃବାଚ୍ୟ। ଏଇ ସକର୍ମକ କର୍ତ୍ତୃବାଚ୍ୟ ଆଉ ଗୋଟେ ହେଉଛି ଅକର୍ମ କର୍ତ୍ତୃବାଚ୍ୟ। ଏହା ବୁଝେଇଥିଲି, ପୁଣି ଆଉ ଥରେ ଆପଣଙ୍କୁ ପୁନଃସ୍ମରଣ କରିଦେଉଛି। ଏ ସକର୍ମକ କର୍ତ୍ତୃବାଚ୍ୟ ଏବଂ ଅକର୍ମକ କର୍ତ୍ତୃବାଚ୍ୟ, ଯେଉଁ ବାକ୍ୟରେ କର୍ମ ଥାଏ ତାକୁ ସକର୍ମ କର୍ତ୍ତୃବାଚ୍ୟ ବୋଲି କହିବୁ, ଯେଉଁ ବାକ୍ୟରେ କର୍ମ ନଥାଏ ତାକୁ ଅକର୍ମ କର୍ତ୍ତୃବାଚ୍ୟ କହିବୁ। ଉଦାହରଣ ଦେବି, ଛାତ୍ର ବିଦ୍ୟାଳୟ ଗଚ୍ଛତି। ବୁଝିହେଲା? ଏ ବାକ୍ୟରେ କର୍ମ ଅଛି, ତେଣୁ ଏଇଟା ହେଉଛି ସକର୍ମକ କର୍ତ୍ତୃବାଚ୍ୟ। ଏ ବାକ୍ୟରେ କର୍ମ ଅଛି ଏବଂ ବାକ୍ୟରେ କର୍ତ୍ତା ପ୍ରଧାନ ଅଛି। ଯେହେତୁ କର୍ତ୍ତା ପ୍ରଧାନ ଅଛି, ତେଣୁ କର୍ତ୍ତୃବାଚ୍ୟ। ଏ କର୍ତ୍ତା ଅଧୀନରେ କ୍ରିୟା ଅଛି ଆଉ ଏଠି କର୍ମ ଅପ୍ରଧାନ ଅଛି। ବୁଝିହେଲା? ତେଣୁ ଛାତ୍ର ବିଦ୍ୟାଳୟ ଗଚ୍ଛତି। ଆକୁ ଯଦି ଆମେ ଅକର୍ମ କର୍ତ୍ତୃବାଚ୍ୟରେ ଲେଖିବା, ଛାତ୍ର ସିମ୍ପଲ ଗଚ୍ଛତି, କେବଳ ଛାତ୍ର ଗଚ୍ଛତି। ଏହା କ'ଣ ନା ଅକର୍ମକ କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ କର୍ତ୍ତା ପ୍ରଧାନ ଅଛି, କର୍ତ୍ତା ଅଧୀନରେ କ୍ରିୟା ଅଛି, କିନ୍ତୁ ଆ ଦେହରେ କର୍ମ ନାହିଁ। ଯେହେତୁ କର୍ମ ନାହିଁ, ଇଏ ହେଉଛି ଅକର୍ମ କର୍ତ୍ତୃବାଚ୍ୟ। ଏତିକି ଆପଣ କ୍ଲିୟର ହେଇଯାଇଥିବେ। ଗୋଟେ ହେଉଛି ଏଇଟା ସକର୍ମ କର୍ତ୍ତୃବାଚ୍ୟ, ଏଇଟା ହେଉଛି ଅକର୍ମ କର୍ତ୍ତୃବାଚ୍ୟ। ସକର୍ମ କର୍ତ୍ତୃବାଚ୍ୟ, ଅକର୍ମକ ବାଚ୍ୟ। କର୍ତ୍ତୃବାଚ୍ୟ କର୍ମ ଅଛି, ଆଦେହରେ କର୍ମ ନାହିଁ। ତାପରେ କ'ଣ କରିବା? ଏ ସକର୍ମ କର୍ତ୍ତୃବାଚ୍ୟକୁ କର୍ମବାଚ୍ୟକୁ ପରିବର୍ତ୍ତନ କରିବା, ଅକର୍ମ କର୍ତ୍ତୃବାଚ୍ୟକୁ ଭାବବାଚ୍ୟକୁ ପରିବର୍ତ୍ତନ କରିବା। ବୁଝିହେଲା? ଯେତେବେଳେ ବାଚ୍ୟର ପରିବର୍ତ୍ତନ ହେଇଯାଉଛି, କର୍ତ୍ତୃବାଚ୍ୟରୁ କର୍ମବାଚ୍ୟକୁ ଯାଉଛି, ଏ ବାକ୍ୟ ମଧ୍ୟ ପରିବର୍ତ୍ତନ ହେଇଯିବ। ବାକ୍ୟ ପରିବର୍ତ୍ତନ କ'ଣ ହେଲେ ନା ଏଇ ବାକ୍ୟଟି ପରିବର୍ତ୍ତନ ହେଇ କ'ଣ ହେବ? ଆମେ ଏଇ ସାଇଡ଼କୁ ଆଣିକି ଲେଖିବା ଯେ ଛାତ୍ର ବିଦ୍ୟାଳୟ ଗଚ୍ଛତି ହବ ଛାତ୍ରେଣ ବିଦ୍ୟାଳୟ ଗମ୍ୟତେ। ଛାତ୍ରେଣ ବିଦ୍ୟାଳୟ ଗମ୍ୟତେ। ଅକର୍ମ କର୍ତ୍ତୃବାଚ୍ୟ ପଳେଇଗଲେ କ'ଣ ହବ ନା ସିମ୍ପଲ ସେମିତି ହବ, ଛାତ୍ରେଣ ଗମ୍ୟତେ। ଏଠି କ'ଣ ଦେଖନ୍ତୁ ପିଲାମାନେ ଯେ ଏଇ ଯେଉଁ ଛାତ୍ର ବିଦ୍ୟାଳୟ ଗଚ୍ଛତି କର୍ତ୍ତୃବାଚ୍ୟଟି କର୍ମବାଚ୍ୟ ଗଲେ କ'ଣ ହେଉଛି ନା ଛାତ୍ରେଣ ବିଦ୍ୟାଳୟ ଗମ୍ୟତେ। ଏଇ ଅକର୍ମ କର୍ତ୍ତୃବାଚ୍ୟଟି ଭାବବାଚ୍ୟ ଗଲେ କେବଳ ଛାତ୍ରେଣ ଗମ୍ୟତେ ହେଉଛି। ମୁଁ ଏଠି କ'ଣ କହିଲି ନା ଏଟା ଛାତ୍ରେଣ, ଏଟା ତୃତୀୟା ବିଭକ୍ତି ହେଇଛି। ଏଠାରେ କ'ଣ କୁହାଯିବ ନା କର୍ମବାଚ୍ୟ ଓ ଭାବବାଚ୍ୟରେ, କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତା ଅପ୍ରଧାନ ହେଲେ, କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତା ଅପ୍ରଧାନ ହେଲେ ବା ଅନୁକ୍ତ ହେଲେ, କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତା ଅପ୍ରଧାନ ହେଲେ ବା ଅନୁକ୍ତ ହେଲେ କର୍ତ୍ତାର ତୃତୀୟା ବିଭକ୍ତି ହୁଏ। ଏହାକୁ ଅନୁକ୍ତି କର୍ତ୍ତରୀ ତୃତୀୟା କହନ୍ତି। ପିଲାମାନେ ବୁଝିପାରିଲେ କିପରି କର୍ତ୍ତା ତୃତୀୟା ବିଭକ୍ତି ହେଉଛି? କର୍ମବାଚ୍ୟ ଏବଂ ଭାବବାଚ୍ୟରେ ଯେତେବେଳେ କର୍ତ୍ତା ଅନୁକ୍ତ ହୋଇଯାଏ, ତାର ତୃତୀୟା ବିଭକ୍ତି ହୁଏ। ଏହାକୁ ଅନୁକ୍ତି କର୍ତ୍ତରୀ ତୃତୀୟା ବୋଲି କହନ୍ତି। ଏଇ ମାନେ ଫର୍ମୁଲାଟାକୁ ଆପଣ, ଗ୍ରାଫଟାକୁ ଆପଣ ଲେଖିଦେବେ, ଖାତାରେ ଲେଖିଦେବେ। ଅତି ସହଜ ସୁନ୍ଦର ଭାବରେ ଆପଣ ଅନୁକ୍ତି କର୍ତ୍ତରୀ ତୃତୀୟା ସୂତ୍ରଟିକୁ ବୁଝିଲା। ମାନେ ବର୍ତ୍ତମାନ ତୃତୀୟ ସୂତ୍ରକୁ ଯିବା, ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ। ଏହାର ଅର୍ଥ ହେଉଛି ପ୍ରକୃତି, ସ୍ୱଭାବ ଇତ୍ୟାଦି ଶବ୍ଦର, ପ୍ରକୃତି, ସ୍ୱଭାବ ପ୍ରଭୃତି ଶବ୍ଦର ତୃତୀୟା ବିଭକ୍ତି ହୁଏ। କେମିତି ହୁଏ ଆସ ପରୀକ୍ଷା କରି ଦେଖିବା। ଦେଖ, ମୁଁ ଏଠି ଲେଖିଛି ଦୁଗ୍ଧଂ ପ୍ରକୃତ୍ୟା ମଧୁରମ, ପ୍ରକୃତ୍ୟା ରାମ ସ୍ୱଭାବେନ ସରଳ ସ୍ୱଭାବ, ଇୟମ ଆକୃତ୍ୟା ଚାରୁ, ଇୟମ ମାନେ ଝିଅଟି, ବୁଝିଲା? ଏତେ ଜାତ୍ୟା କ୍ଷତ୍ରିୟା, ଏମାନେ ଜାତିରେ କ୍ଷତ୍ରିୟ। ସ ନାମ୍ନା ଗୋବିନ୍ଦ, ସେ ନାଁରେ ଗୋବିନ୍ଦ। ଅମ୍ ଗୋତ୍ରେଣ କାଶ୍ୟପ, ମୁଁ ଗୋତ୍ରରେ କାଶ୍ୟପ। ପବନ ବେଗେନ ବହତି, ସର୍ବଦା ଯତ୍ନେନ ଲିଖ। ବାଳକାः ସ୍ୱେଚ୍ଛୟା ଭ୍ରମନ୍ତି, ସ୍ୱ ଇଚ୍ଛୟା ସ୍ୱେଚ୍ଛୟା। ଛାତ୍ରାः କ୍ରମେଣ ଆଗତା, ସୁଖେନ ଦୁଃଖେନ ବା କାଳಂ ଯାପୟେତ୍। ଶ୍ରମିକଃ ଅନାୟାସେନ କାର୍ଯ୍ୟಂ କରୋତି। ପିଲାମାନେ, ପ୍ରଥମ ବାକ୍ୟରେ ପ୍ରକୃତ୍ୟା, ଦ୍ୱିତୀୟ ବାକ୍ୟରେ ସ୍ୱଭାବେନ, ତୃତୀୟ ବାକ୍ୟରେ ଆକୃତ୍ୟା, ଚତୁର୍ଥ ବାକ୍ୟରେ ଜାତ୍ୟା, ତାପରେ ନାମ୍ନା, ତାପରେ ଗୋତ୍ରେଣ, ତାପରେ ବେଗେନ, ଯତ୍ନେନ, ସ୍ୱେଚ୍ଛୟା, କ୍ରମେଣ, ସୁଖେନ ହଉ ବା ଦୁଃଖେନ ହଉ, ଅନାୟାସେନ, ଅନାୟାସେନ ମାନେ ସହଜରେ। ଏଇସବୁ ପ୍ରକୃତି ବା ସ୍ୱଭାବ ଇତ୍ୟାଦି ଶବ୍ଦର ବାକ୍ୟରେ ତୃତୀୟା ବିଭକ୍ତି ହୁଏ। ଆକୁ ପ୍ରକୃତ୍ୟାଦିବ ଉପସଂଖ୍ୟାନମ କୁହନ୍ତି। ପିଲାମାନେ ବିଶେଷ କରି ଏଇ ବାକ୍ୟ ଗଠନ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଆକୁ ଆଧାର କରି ଅନେକ ଆମର ଅନୁବାଦ ପଡ଼େ ଏବଂ ଆମେ ଯେତେବେଳେ ପାଠ ପଢ଼ୁ, ପାଠରେ ମଧ୍ୟ ଏଇ ପ୍ରକାର ଶବ୍ଦ ଆସେ। ଆମେ ଯେତେବେଳେ ପ୍ରକୃତ୍ୟାଦିବ ଉପସଂଖ୍ୟାନ ବୋଲି କହୁ, ଛାତ୍ରମାନେ ସହଜରେ ବୁଝିପାରନ୍ତି ନାହିଁ। ତ ଏ ଯେଉଁ ସରଳ ବାକ୍ୟ ଗୁଡ଼ିକ ରହିଲା, ଏ ବାକ୍ୟ ଉପରେ ଧ୍ୟାନ ଦେଲେ ଆପଣ ଏ ସୂତ୍ରଟିକୁ ଅତି ଅନାୟାସରେ ବୁଝିପାରିବେ। ଆଉ ଥରେ କହୁଛି, ପ୍ରକୃତି ଏବଂ ସ୍ୱଭାବ ପ୍ରଭୃତି ଶବ୍ଦର ତୃତୀୟା ବିଭକ୍ତି ହୁଏ। ସୂତ୍ର ନାଁ ହେଉଛି ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନ। ପ୍ରକୃତି, ସ୍ୱଭାବ ଇତ୍ୟାଦି ଶବ୍ଦର ତୃତୀୟା ବିଭକ୍ତି ହୁଏ। ଏ ଶବ୍ଦ ଗୁଡ଼ିକ ମନେ ରଖିବେ ପିଲାମାନେ। ବର୍ତ୍ତମାନ ଚତୁର୍ଥ ଶ୍ଲୋକ ଉପରେ ଆମେ ଦୃଷ୍ଟି ଦେବା। ସହଯୁକ୍ତ ଅପ୍ରଧାନ। ସହଯୁକ୍ତ ଅପ୍ରଧାନ ଏହାର ଅର୍ଥ ହେଉଛି ସହ ଶବ୍ଦ। ଶବ୍ଦ କ'ଣ ହେଉଛି? ସହ। ତାର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ସହ, ସମମ, ସାକମ ଏବଂ ସାର୍ଧମ। ଏ ସମସ୍ତର ଅର୍ଥ ହେଉଛି ସହିତ। ତତ ସମ୍ବନ୍ଧୀୟ ବାକ୍ୟରେ ଏହି ଶବ୍ଦ, ଇଏ ଗୋଟେ ଗୋଟେ ଅବ୍ୟୟ ପଦ। ଏହି ସହାର୍ଥକ ଅବ୍ୟୟ ପଦ ସହିତ ସମ୍ପୃକ୍ତ ଥିବା ଶବ୍ଦର ତୃତୀୟା ବିଭକ୍ତି ହୁଏ। ଏହାକୁ ସହଯୁକ୍ତ ଅପ୍ରଧାନ ବୋଲି କହନ୍ତି। ଦେଖ, ମୁଁ କେତେଟା ବାକ୍ୟ ଲେଖିଛି। ମୟା ସହ ଆଗଚ୍ଛ ତ୍ୱಂ, ସୀତୟା ସହ ରାମ ଗଚ୍ଛତି ବନಂ, ସଜ୍ଜନୈ ସହ ବସ୍ତବ୍ୟಂ, ସାବିତ୍ରୀ ସତ୍ୟବତା ସହ, ସାବିତ୍ରୀ ସତ୍ୟବତା ସହ, ସତ୍ୟବତା ସହ ବନମ ଅଗଚ୍ଛତ୍। ସାବିତ୍ରୀ ସତ୍ୟବତା ସହ ବନମ ଅଗଚ୍ଛତ୍। ଏ ଯେଉଁ ସତ୍ୟବତା ଲେଖା ହେଇଛି, ଏହାର ମୂଳ ଶବ୍ଦ ହେଉଛି ସତ୍ୟବାନ। ସତ୍ୟବାନର ତୃତୀୟ ବିଭକ୍ତି ଏକବଚନ ସତ୍ୟବତା, ବୁଝିଲା? ସାଧାରଣ ବହୁତ ପିଲା ଲେଖିଲେ ସତ୍ୟବାନେନ ସହ ଲେଖିଦିଅନ୍ତି। ମାତ୍ରା ସହ ଗଚ୍ଛତି ଶିଶୁ, ମାତ୍ରା ସହ। ବାଳଃ ଗଚ୍ଛତି ପିତ୍ରା ସହ ବିଦ୍ୟାଳୟମ୍। ଏଇ ଯେଉଁ ସହ, ଏଇ ଯେଉଁ ସବୁ ଜାଗା ଚତୁର୍ଥୀ ବ୍ୟକ୍ତି, ତୃତୀୟ ବ୍ୟକ୍ତି ହେଇଛି, ତୃତୀୟ ବ୍ୟକ୍ତି ହେଇଛି ସହଯୋଗରେ। ଏଇ ଯେଉଁ ତୃତୀୟ ବ୍ୟକ୍ତି ହେଇଯାଇଛି, ତୃତୀୟ ବ୍ୟକ୍ତି ହେଇଛି ସବୁ ସହଯୋଗରେ। ଆର ଉଦ୍ଦେଶ୍ୟ ଅର୍ଥ କ'ଣ ନା ସହଯୁକ୍ତ ପ୍ରଧାନ, ବୁଝିଲା? ସହଯୋଗ ଜାଗାରେ, ସହ ସ୍ଥାନରେ, ଏ ସହ ସ୍ଥାନରେ ଯଦି ସମମ ରହିଲା, ସାକମ ରହିଲା, ସାର୍ଧମ ରହିଲା, ତଥାପି ମଧ୍ୟ ତୃତୀୟ ବ୍ୟକ୍ତି ହେବ। ମୁଁ ଆଉ ଗୋଟେ କଥା କହୁଛି। ରାମ ସହିତ, ରାମେଣ ସହ, ସୀତା ସହିତ, ସୀତୟା ସହ, ଶିକ୍ଷକ ସହିତ, ଶିକ୍ଷକଙ୍କ ସହିତ, ଶିକ୍ଷକେଣ ସହ, ପିତା ସହିତ, ପିତ୍ରା ସହ, ମାତା ସହିତ, ମାତ୍ରା ସହ, ବନ୍ଧୁମାନଙ୍କ ସହିତ, ବନ୍ଧୁଭିଃ ସହ, ବୁଝିଲା? ବାଳକ ଦୁଇ ଜଣଙ୍କ ସହିତ, ବାଳକ ଦୁଇ ଜଣଙ୍କ ସହିତ, ବାଳକାଭ୍ୟାମ ସହ। ଏହି ପ୍ରକାର ସହ ଶବ୍ଦ ପ୍ରୟୋଗ ହେବା ସଙ୍ଗେ ସଙ୍ଗେ ଯେଉଁ ଏଠି ଯେଉଁ ବଚନ ଅଛି, ସେଇ ବଚନର ତୃତୀୟ ବ୍ୟକ୍ତି ହେବ। ତେଣୁ ମୁଁ ଆପଣଙ୍କୁ ଦେଖ, ଏଠି ଗୋଟେ ବହୁ ବଚନର ପ୍ରୟୋଗ ଦେଲି, ଏଠି ଗୋଟେ ଦୁଇ ବଚନର ପ୍ରୟୋଗ କଲି। ଏଠି ବାଳକାଭ୍ୟାମ ଲେଖିଲି, ଏଠି ବନ୍ଧୁ ବି ଲେଖିଲି। ବାସ୍, ଏତିକି ଯଦି ଆପଣ ଧ୍ୟାନ ଦେଇଦେବେ, କାହା ସହିତ, ଯାହା ସହିତ, ତାହା ପାଖରେ ତୃତୀୟ ବ୍ୟକ୍ତି ସହଯୁକ୍ତ ପ୍ରଧାନ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ସୂତ୍ର ତୃତୀୟ ବ୍ୟକ୍ତିରେ ମୁଁ ଆଜି ଚାରୋଟି ସୂତ୍ର ଆପଣଙ୍କୁ ପଢ଼େଇଲି। ମନ ଦେଇ ପଢ଼ିବେ ଏବଂ ତାକୁ ଅଭ୍ୟାସ କରିବେ।